ଦର୍ଶକ ବନ୍ଧୁ, ଜଣେ ମଦୁଆ ସାରଙ୍କର ଭାଇରାଲ ହୋଇଥିବା ଏହି ଭିଡ଼ିଓଟିକୁ ଦେଖନ୍ତୁ। ସାର୍ ପୁରା ଅତ୍ୟଧିକ ମଦ୍ୟପାନ କରି ନିଶାରେ ଚୁର ହୋଇଯାଇ ବିଦ୍ୟାଳୟକୁ ଆସିଛନ୍ତି। ତେବେ ନିଶାରେ ଏପରି ଟାଲ ହୋଇଯାଇଛନ୍ତି ଯେ ସେ ଆସିଥିବା ଗାଡ଼ିଟିକୁ ମଧ୍ୟ ଷ୍ଟାଣ୍ଡ କରିପାରୁନାହାନ୍ତି। ତେଣୁ ବାଇକ୍ଟିକୁ ଧରି କେବଳ ହଲୁଛନ୍ତି। ଏହା ଦେଖି ବିଦ୍ୟାଳୟରେ ଥିବା ଅନ୍ୟ ଶିକ୍ଷକମାନେ ଆସୁଛନ୍ତି ଆଉ ତାଙ୍କୁ ସାହାଯ୍ୟ କରି ଗାଡ଼ିଟିକୁ ଷ୍ଟାଣ୍ଡ କରାଇ ଦେଉଛନ୍ତି। କିନ୍ତୁ ସାରଙ୍କର ଏପରି ଅବସ୍ଥା ଦେଖି ପୁଣି ତାଙ୍କୁ ଫେରିଯିବା ପାଇଁ କହୁଛନ୍ତି। ସେଇଥିପାଇଁ ହୁଏତ ସାର୍ ପୁଣି ବାଇକ୍ରେ ବସୁଛନ୍ତି ଆଉ ଗାଡ଼ିର ଷ୍ଟାଣ୍ଡଟିକୁ ଖୋଲିବାକୁ ଯାଇ ସାରଙ୍କର କ'ଣ ଅବସ୍ଥା ହେଉଛି ଦେଖନ୍ତୁ। ଗାଡ଼ି ସହ ତଳେ ପଡ଼ିଯାଇ ପୁରା ଫ୍ଲାଟ୍। ତେବେ ଅବଶ୍ୟ ଏହି ଦୃଶ୍ୟଟି ଆମ ଓଡ଼ିଶାର ନୁହଁ, ଏହା ହେଉଛି ଉତ୍ତରପ୍ରଦେଶର ଏକ ସ୍କୁଲ ସାମ୍ନାର ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଠାରେ କହି ରଖୁଛୁ ଯେ ଅନ୍ୟ ମଦୁଆ ଶିକ୍ଷକମାନଙ୍କୁ ସଚେତନ କରିବା ପାଇଁ ଏହିପରି ଭାଇରାଲ ଭିଡ଼ିଓର ଖବର ପ୍ରସାରଣ କରାଯାଇଥାଏ, ଯାହାଦ୍ୱାରା ସେହିପରି ମାତାଲି ଶିକ୍ଷକମାନେ କିଛି ଶିକ୍ଷା ପାଇବେ। କାହିଁକିନା ଏଠାକାର ଶିକ୍ଷକଙ୍କର ଏହିପରି କାରନାମା ପରେ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। କିନ୍ତୁ ଯେତେବେଳେ ଏହି ନ୍ୟୁଜ୍ ଗୁଡ଼ିକ ପ୍ରସାରଣ କରାଯାଉଛି, ସେତେବେଳେ ବହୁ ଦର୍ଶକମାନେ ବିଭିନ୍ନ ପ୍ରକାର ଖରାପ କମେଣ୍ଟ ଦେଉଛନ୍ତି ଯେ ନ୍ୟୁଜ୍ ବାଲାଙ୍କୁ ଆଉ କୌଣସି କିଛି ଖବର ଦେଖାଯାଉ ନାହିଁ, ଏହିପରି ଖବରକୁ ପ୍ରସାରଣ କରୁଛନ୍ତି। ତେଣୁ ଆପଣମାନଙ୍କୁ ଏଠି କହିବାର କଥା ଯେ ଏହିପରି ଖବର କେବଳ ସଚେତନତା ପାଇଁ ପ୍ରସାରଣ କରାଯାଇଥାଏ। ଆପଣମାନେ ଖବରଟିକୁ ବୁଝନ୍ତୁ ଆଉ ସଠିକ୍ କମେଣ୍ଟ ଦିଅନ୍ତୁ।